ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯେମିତି ବି ଥାନ୍ତୁ, ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଏଇ ଭିଡ଼ିଓଟି ମୋର ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି। ମୋ କହିବା କଥା କ'ଣ କି, ବହୁତ ଝିଅ ମାନେ ବୟଫ୍ରେଣ୍ଡକୁ ଦେଖା କରୁଛନ୍ତି, ବୟଫ୍ରେଣ୍ଡ ବି ମାନେ ଝିଅମାନଙ୍କୁ ଦେଖା କରୁଛନ୍ତି, କିନ୍ତୁ ମାନେ କେତେ ଜାଗାରେ ପୁଅମାନେ ବି ହଇରାଣ ହେଉଛନ୍ତି, କେତେ ଜାଗାରେ ଝିଅମାନେ ବି ହଇରାଣ ହେଉଛନ୍ତି। ଏ ଭିଡ଼ିଓଟା ଝିଅମାନଙ୍କ ପାଇଁ। ଆପଣମାନେ ଗୋଟେ କାମ କରିବେ, ଯେତେବେଳେ ବି ବୟଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛନ୍ତି, କ'ଣ କରିବେ ନା, ବୟଫ୍ରେଣ୍ଡକୁ କ'ଣ କହିବେ କହିଲେ, ଯିବା ପୂର୍ବରୁ କଲ୍ କରିବେ। ମାନେ ତମେ ଧନ, ମନ, ଜାନୁ ଯାହା ଡାକୁଛ ଡାକ, କିନ୍ତୁ ଗୋଟେ କଥା ମନେ ରଖିଥିବ, ମାନେ ଏଇଆ କହିବ ଯେ ତାକୁ, ଆଜି ମୋର ଜୟଦେବ ବାଟିକା ଯିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଭାଇ ଯାଇଛି। ତାପରେ ସେ କହିବ, ଆମେ ତାହେଲେ ଆଉ କୋଉଠି ଯିବା? କହିବ, ନାଇଁ ନାଇଁ, ମୋର କିନ୍ତୁ ଜୟଦେବ ବାଟିକା ବୁଲିବାକୁ ବହୁତ ଇଚ୍ଛା ହେଉଛି, ମୁଁ ସେଇଠି ବୁଲିବି, କିନ୍ତୁ ଲୁଚି ଲୁଚି କେମିତି କ'ଣ ବୁଲିକି ଆସିବା କହିବ। କିନ୍ତୁ ତମେ ଜାଣିଛ କେହି ଜାଣିନାହାନ୍ତି, କିନ୍ତୁ ସିଏ ଜାଣିବେ ତମ ଭାଇ ଯାଇଛି, ବୁଝିପାରୁଛ? ଏତିକି କହିଦେଲା ମାନେ ସେ ଆରାମସରେ ତମକୁ ନବ, ଲୁଚି ଲୁଚି ମାନେ ଜୟଦେବ ବାଟିକା ବୁଲେଇବ, ଲୁଚି ଲୁଚି ଜୟଦେବ ବାଟିକା ବୁଲେଇବ, ସୁରକ୍ଷିତରେ ଆଣିକି ତମକୁ ଛାଡ଼ିବ। ଯଦି ଏଇ ପ୍ଲାନ୍ଟା ମାନେ କାମ ନ କଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏତିକି ତମେ ନ କରିଛ ନା, କ'ଣ ହବ ଜାଣିଛ? ବିଲେଇକି ଦେଖିଛ, ଝାଡ଼ା ମାନେ ବାଲିଗଦାରେ ଯୋଉ ଝାଡ଼ା ବସିଲା ବେଳେ କେମିତି ବାଲି ଖୋଳେ? ବିଲେଇ ଛାଡ଼, କୁକୁରକୁ ତ ଦେଖିଥିବ, ଝାଡ଼ା ବସାଇଲା ପରେ ଆଗ ଗୋଡ଼ ପଛ ଗୋଡ଼ ଚାରିଟାରେ କେମିତି ବାଲି ମାନେ ରାମ୍ପେ, ବାଲି ରାମ୍ପେ ଦେଖିଥିବ। ଆଗକୁ କ'ଣ ହବ ତମେ ଜାଣିପାରୁଥିବ, ମୁଁ କ'ଣ କହିବି।